ମହାପ୍ରଭୁ କଂସ ଦଶାନନାରେ ତାପତ୍ରୟ ତାପିତ ଶୀତରଶ୍ମି ଅନାଥ ବନ୍ଧୋ କରୁଣୈକ ସିନ୍ଧୁ, ଅନାଥ ବନ୍ଧୋ କରୁଣୈକ ସିନ୍ଧୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନମସ୍କାର, ମୁଁ ପ୍ରଜ୍ଞା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 ପ୍ରାୟୋଜିତ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ କଥାମୃତକୁ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ କପଟି ସହିତ ନୁହେଁ ଧର୍ମ ପାଳିବାର। ଦର୍ଶକ ବନ୍ଧୁ, ଆମେ ସବୁବେଳେ ସତ୍ୟ ପଥରେ, ଧର୍ମ ପଥରେ ଚାଲିବାକୁ ଇଚ୍ଛା କରୁ ବା ଆମର ମହତ ଜନମାନେ, ଆମର ଶାସ୍ତ୍ର ପୁରାଣ, ଆମର ବିଦ୍ୱାନ ପଣ୍ଡିତମାନେ ସମସ୍ତେ କହିଛନ୍ତି ଯେ ଧର୍ମ ପଥରେ ଚାଲ। ଧର୍ମଂ ଚରତ ମା ଧର୍ମମ୍। ବଶିଷ୍ଠ ଧର୍ମସୂତ୍ର କହିଲେ, ତାଙ୍କର ଶିଷ୍ୟମାନଙ୍କୁ ବଶିଷ୍ଠ ଋଷି ବୁଝେଇଥିଲେ, ହେ ଶିଷ୍ୟମାନେ, ତମେ ସମସ୍ତେ ଧର୍ମ ପଥକୁ ଆଚରଣ କରିବ ବା ଧର୍ମକୁ ଆଚରଣ କରିବ, ଅଧର୍ମ ପଥରେ ଯିବ ନାହିଁ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ପାରି ହେବା ପାଇଁ ସଂସାର ବାରିଧି। ଏ ସଂସାର ବାରିଧିକୁ ପାରି ହେବା ପାଇଁ ଧର୍ମ ଗୋଟିଏ ନା। ସମସ୍ତେ ଧର୍ମ ଆଚରଣ କଲାବେଳେ ବେଳେବେଳେ ଆମକୁ ଅଧର୍ମ ପଥରେ ଯିବା ପାଇଁ ପଡ଼େ। ତାହେଲେ ଏ ଅଧର୍ମ ପଥରେ କେତେବେଳେ ଯିବାକୁ ପଡ଼ିବ ନା କପଟି ସହିତ ନୁହେଁ ଧର୍ମ ପାଳିବାର, କପଟି ସହିତ ଯୁକ୍ତ କପଟ ବ୍ୟବହାର। ଯେଉଁମାନେ କପଟି, ଯେଉଁମାନେ ଆପଣଙ୍କୁ ଠକିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କିଛି ଦଣ୍ଡ ଦେବା ପାଇଁ ଯଦି ଆପଣଙ୍କୁ ଅଧର୍ମ ପଥରେ ଯିବା ପାଇଁ ବି ପଡ଼େ, ତାହା ଭୁଲ ନୁହେଁ। ଆମ ଶାସ୍ତ୍ରକାରମାନେ କହିଛନ୍ତି, କପଟିମାନଙ୍କ ସହିତ କେବେ ଧର୍ମ ବାଟରେ ଆପଣ ଯିବେ ନାହିଁ। ସେମାନଙ୍କ ସହିତ ଆପଣ ଠିକ୍ କପଟ ବ୍ୟବହାର କରିବେ। ସେ ଯେମିତି ଆପଣଙ୍କ ସହିତ ଅଧର୍ମ ବ୍ୟବହାର କରୁଛନ୍ତି, ଆପଣ ସେମିତି ତାଙ୍କ ସହିତ ଅଧର୍ମ ବ୍ୟବହାର କରିବେ। ଏ କଥାକୁ ନେଇ ରାମାୟଣରୁ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କଥା କହିବାକୁ ଯାଉଛି। ଯେତେବେଳେ ପୁରୁଷ ଉତ୍ତମ ରାମ ଲଙ୍କାରୁ ସୀତାଦେବୀଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧ କଲେ, ତାଙ୍କ ସହିତ କିଏ ଥିଲେ ନା ହନୁମାନ, ଜାମ୍ବବାନ, ଅଙ୍ଗଦ, ସୁଗ୍ରୀବ ଏବଂ ସୁଗ୍ରୀବଙ୍କର ସୈନ୍ୟ, ଏମାନେ ସମସ୍ତେ ଥିଲେ। ଯୁଦ୍ଧ ଚାଲିଲା। କ୍ଷତ୍ରିୟମାନେ ଯୁଦ୍ଧ କ୍ଷେତ୍ରରେ ବୀରଗତି ପ୍ରାପ୍ତ ହେଲେ ସେ ସ୍ୱର୍ଗ ଗମନ କରନ୍ତି। କ୍ଷତ୍ରିୟ ରୀତି, ଯୁଦ୍ଧ କରିବା ହେଉଛି କ୍ଷତ୍ରିୟମାନଙ୍କର ରୀତି, କ୍ଷତ୍ରିୟମାନଙ୍କ ଧର୍ମ। ଦିନ ପରେ ଦିନ ବିତି ଚାଲିଥାଏ, ଯୁଦ୍ଧ ଚାଲିଥାଏ। ତାପରେ ଲକ୍ଷ୍ମଣ ଶକ୍ତ୍ୟାହତ ହେଲେ। ଲକ୍ଷ୍ମଣଙ୍କୁ ଶକ୍ତିଭେଦ କରାଗଲା। ଲକ୍ଷ୍ମଣ ପଡ଼ିଛନ୍ତି ଅଚେତ ଅବସ୍ଥାରେ। ସେଇ ରାତିକ ଭିତରେ ଯଦି ବିଶଲ୍ୟକରଣୀ ଆସେ, ତାହେଲେ ଲକ୍ଷ୍ମଣ ଜୀବନ୍ୟାସ ପାଇବେ ବା ତାଙ୍କ ସଂଜ୍ଞା ଫେରିଆସିବ, ନହେଲେ ସିଏ ଆଉ ବଞ୍ଚିବେ ନାହିଁ। ଏଇ ରାତିକ ଭିତରେ ହନୁମାନଙ୍କୁ ଗନ୍ଧମାର୍ଦ୍ଦନ ପର୍ବତ ଆଣି ବିଶଲ୍ୟକରଣୀ ଲକ୍ଷ୍ମଣକୁ ଦେବାର ଅଛି। ଏକଥାକୁ ଜାଣିଲା କିଏ ନା ରାବଣ। ରାବଣ ଜାଣିଛି ଯେ ଆଜି ରାତିକ ଭିତରେ ଯଦି ଲକ୍ଷ୍ମଣଙ୍କୁ ବିଶଲ୍ୟକରଣୀ ନ ମିଳେ, କାଲିକି ଆଉ ଲକ୍ଷ୍ମଣ ନଥିବେ, ମୋ ଶତ୍ରୁ ନାଶ ହେଇଯିବ। ରାବଣର ମାମୁଁ କାଳନେମି ରାକ୍ଷସ, ଭୟଙ୍କର ମାୟାବୀ, ସେ ହେଉଛି ମାୟାବୀ ରାକ୍ଷସ। କପଟ ବିଦ୍ୟା କ'ଣ, ମାୟା ବିଦ୍ୟା କ'ଣ, କାଳନେମିଙ୍କୁ ଜଣା। ଆଜ୍ଞା, ନା ଯେମିତି କାଳନେମି, ବାସ୍ତବରେ ସେ କାଳ ଭଳି କରାଳ ରୂପ କାଳନେମିର। ମୁହୂର୍ତ୍ତକ ମୁହୂର୍ତ୍ତକ ଭିତରେ ସେ ବେଶ ବଦଳେଇ ଦିଏ। ବିଚକ୍ଷଣ ଶକ୍ତି ସମ୍ପନ୍ନ, ବିଚକ୍ଷଣ ମାୟା ତାର। ରାବଣ ଡାକିଲା। କାଳନେମି ହେଉଛନ୍ତି ରାବଣଙ୍କର ମାମୁଁ। କହିଲା, ମାମାଶ୍ରୀ, ଆପଣଙ୍କୁ ଗୋଟେ ବଡ଼ କାମ କରିବାର ଅଛି। କାଳନେମି କହିଲେ, କ'ଣ ହେବ, କି କାମ କୁହ, ମୁଁ ଅବିଳମ୍ବେ କରିବି। ନା, ଆଜି ରାତିକ ପାଇଁ ଯଦି ଆପଣ ମାୟା ବଳରେ ହନୁମାନଙ୍କର ପଥରୋଧ କରିଦେବେ, ତାହେଲେ ମୁଁ ଆପଣଙ୍କୁ ଅନେକ ପୁରସ୍କାର, ଅନେକ ଉପଢୌକନ ଦେଇଦେବି। ଆଜି ରାତିକ ପାଇଁ କିନ୍ତୁ ହନୁମାନର ବାଟ ଅଟକେଇବାର ଅଛି। ହନୁମାନ ଯିବ ଗନ୍ଧମାର୍ଦ୍ଦନ ପର୍ବତକୁ, ସେଇ ବାଟରେ ଆପଣ ଜଗି ରହିଥିବେ, ତାର ବାଟକୁ ଅଟକେଇ ଦେବେ। ଆଉ ରାତି ପାହିଗଲା ପରେ ହନୁମାନ ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ଆଣିନେବି, ଲକ୍ଷ୍ମଣ ବଞ୍ଚିବ ନାହିଁ। ଓ, ଏଇ କଥା ତ, ଏଇ ସାମାନ୍ୟ କଥା ତ, ଠିକ୍ ଅଛି। କାଳନେମି ଚିନ୍ତା କଲେ। ଆଜ୍ଞା, ବେଳେବେଳେ ଟିକେ ଆଗଚଲା ଲୋକ ନଥାନ୍ତି କି? ଆପଣ 5ଟା କଥା କହିଥିବେ, ସେ 10ଟା କାମ କରିଦେଇକି ଆସିବେ। ଆରେ, ଇଏ କାମ ତୁମର ଆବଶ୍ୟକ ନାହିଁ। କାଳନେମିଙ୍କ ମୁଣ୍ଡରେ ସେମିତି ଭୂତଟିଏ ପଶିଲା। କାଳନେମି ଚିନ୍ତା କଲା, ଆରେ ମୋ ଭଣଜା କହିଛି ଯଦି ରାତିକ ପାଇଁ ମାୟା ବଳରେ ମୁଁ ହନୁମାନଙ୍କୁ ଅଟକେଇ ଦିଏ, ମୋତେ ଅନେକ ପୁରସ୍କାର ଦେବ, ଅନେକ ଉପଢୌକନ ଦେବ। ଯଦି ମୁଁ ସେତେକ ନ କରି ଏ ହନୁମାନଙ୍କୁ ଜୀବନରେ ମାରିଦିଏ, ତାହେଲେ ମୋ ଭଣଜା ଆହୁରି ଖୁସି ହେଇଯିବ, ମୋତେ ଆହୁରି ଅନେକ ପୁରସ୍କାର ମିଳିବ। ଆଉ ମୁଁ ରାତିକ ପାଇଁ ଅଟକେଇବି କ'ଣ? ଆରେ ହନୁମାନ ବୋଲି ଗୋଟେ ବାନର, ମୁଁ କ'ଣ ତାକୁ ମାରିପାରିବିନି? ମୁଁ ତାକୁ ମାରିଦେବି। ମୁଁ କାଳନେମିର ନିଜ ବଳ ଉପରେ ଅନେକ ଗର୍ବ, ଅନେକ ଅହଙ୍କାର। ତେଣୁ ସିଏ କ'ଣ କଲା ନା, ଗନ୍ଧି ନଦୀ କୂଳରେ ଗୋଟେ ମାୟା ବଳରେ ଏକ ମନ୍ଦିର ତିଆରି କରିଦେଲା, ଶିବ ମନ୍ଦିର। ଶିବ ମନ୍ଦିର ତିଆରି କରି ନିଜେ ସାଧୁ ବେଶ ଅବଲମ୍ବନ କଲା। ଦେଖନ୍ତୁ କପଟିର କପଟ କେତେ। ହନୁମାନ ବଜରଙ୍ଗବାଲି ରାମ ଭକ୍ତ, ସିଏ କ'ଣ କରୁଛନ୍ତି ନା ଅତୁଳ ବିକ୍ରମ ନେଇ ଯାଉଛନ୍ତି ଶୂନ୍ୟ ମାର୍ଗରେ। ଏଣେ ତଳେ ବସିଛନ୍ତି କାଳନେମି। ଖାଲି କ'ଣ ବସିଛି ଆଜ୍ଞା? ରାମ ନାମ ଆବାହନ କରୁଛି, ରାମ ନାମ ଚିନ୍ତନ କରୁଛି, ରାମଙ୍କୁ ଡାକୁଛି। ହେ ରାମ ରଘୁକୁଳ ନାୟକ ହେ, ହେ ରାମ ଚୌବର୍ଗଦାୟକ ହେ, ହେ ରାମ ସୀତାପତି ନାଥ ହରେ, ହେ ରାମ ନାମ ସବୁ ପାପ ତାରେ, ରାମ ନାମ ସବୁ ପାପ ତାରେ। ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଛନ୍ତି ହନୁମାନ। ଯେତେବେଳେ ରାମ ରାମ କାନରେ ବାଜିଗଲା, ତଳକୁ ଚାହିଁଦେଲେ, କହିଲେ ଆ ବେଗେ ଗନ୍ଧି ନଦୀ କୂଳେ ଆରମ୍ଭି ଶମ୍ଭୁ ଦେଉଳେ, ଯତି ବେଶେ ବସିଛି ଆପଣେ। ଗନ୍ଧି ନଦୀ କୂଳରେ ଶିବ ମନ୍ଦିର ତିଆରି କରି ଯତି ବେଶରେ ବସିଛି କାଳନେମି। ହନୁମାନ ଚିନ୍ତା କଲେ, ରାମ ନାମ ଶୁଣି ଏ ଯତି ରୂପ ଦେଖି, ଆହା, ଜଣେ ରାମ ଭକ୍ତଙ୍କୁ ମୁଁ ଦର୍ଶନ କଲି, ଆଉ ରାମ ଭକ୍ତଙ୍କୁ ଦର୍ଶନ କରି ମୋ କାର୍ଯ୍ୟରେ ଗଲେ ନିଶ୍ଚିତ ଭାବରେ ମୋ କାର୍ଯ୍ୟ ସଫଳ ହେବ। ସନ୍ତ ତୁଳସୀ ମହାରାଜ ପ୍ରମାଣ କଲେ। ହନୁମାନ ଭାବୁଛନ୍ତି, ଅବ ମହି ଭରସ ଭାଭଇ ହନୁମନ୍ତା, ବିନୁ ହରି କୃପା ମିଲଇ ନାହିଁ ସନ୍ତା। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ବିନୁ ହରି କୃପା ମିଲଇ ନାହିଁ ସନ୍ଥା। ହରିଙ୍କର କୃପା ବିନା ସନ୍ଥ କେବେ ମିଳନ୍ତି ନାହିଁ। ତେଣୁ ଆଜି ସନ୍ଥ ଦର୍ଶନ କରିଛି ମାନେ ନିହାତି ଭାବରେ ମୋ ପ୍ରଭୁ ରାମଙ୍କର କୃପା। ହନୁମାନ ଆସିଲେ, କପଟ ସନ୍ନ୍ୟାସୀଙ୍କର ବେଶ ଧାରଣ କରିଥିବା କାଳନେମି ରାକ୍ଷସକୁ ପ୍ରଣାମ କଲେ। ଦର୍ଶକ ବନ୍ଧୁ, ସବୁଦିନ ମନର ଅବସ୍ଥା ସମାନ ନଥାଏ। ହନୁମାନ ଯଦି ଚାହିଁଥାନ୍ତେ, ତାଙ୍କ ଅନ୍ତର୍ଦୃଷ୍ଟି ଦ୍ୱାରା ଚିହ୍ନି ପାରିଥାନ୍ତେ ଇଏ ପ୍ରକୃତରେ କାଳନେମି ବୋଲି। କିନ୍ତୁ ହନୁମାନ ବିବ୍ରତ ଅବସ୍ଥାରେ ଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଯିବା ପାଇଁ ପଡ଼ିବ, ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ଆଣିବାକୁ ପଡ଼ିବ, ଯେଉଁଥିପାଇଁ ସେ ତାଙ୍କର ଅନ୍ତର୍ଦୃଷ୍ଟିକୁ ପ୍ରୟୋଗ କରିନଥିଲେ। ଗୋଟେ ସାଧାରଣ ଅବସ୍ଥା ଭିତରେ ସିଏ ଥିଲେ। ତେଣୁ ସିଏ ତାଙ୍କୁ ପ୍ରଣାମ କଲେ। ପ୍ରଣାମ କରିବା ପରେ କାଳନେମି କହିଲା, ଦେଖ ଦେଖ, ଏଇ ଯେଉଁ ଗନ୍ଧି ନଦୀ ଅଛି, ଏ ନଦୀରେ ଯାଅ, ସ୍ନାନ କରିବ। ସ୍ନାନ ସାରି ଭଗବାନ ଶିବ ଶଙ୍କରଙ୍କୁ ପ୍ରଣାମ କରିବ, ତାହେଲେ ତମର ସବୁ କାମ ସିଦ୍ଧି ହେଇଯିବ। ଯେତେବେଳେ ଏ କଥା ସାଧୁ କହିଲେ, ହନୁମାନ ଯିଏ ଏକାଦଶ ରୁଦ୍ର, ସିଏ କାହାକୁ ଜାଣିବେ କାହିଁକି କାଳନେମିର ମାୟା ବୋଲି? ଭକ୍ତ ସରଳ ସରଳ ଅବସ୍ଥାରେ ସିଏ ଅଛନ୍ତି। ସିଏ ଯେତେବେଳେ ପ୍ରବେଶ କରିଛନ୍ତି ନଦୀ ଭିତରେ, ହଠାତ୍ ହନୁମାନଙ୍କର ପାଦଟାକୁ କିଏ ଜାବୁଡ଼ି ଧରିଲା। ଆଶ୍ଚର୍ଯ୍ୟ, ଆରେ ମୋ ପାଦକୁ କିଏ ଜାବୁଡ଼ି ଧରିଲା? ନା, ସେ ଭୟଙ୍କର କୁମ୍ଭୀରୀ ଗୋଟେ ଥିଲା ଆଜ୍ଞା, ହନୁମାନଙ୍କର ପାଦଟାକୁ କାମୁଡ଼ିକି ଧରିଲା। ଯେତେବେଳେ ହନୁମାନ ନଦୀ ଭିତରେ ପ୍ରବେଶ କରିଛନ୍ତି, ଆଉ ପାଦ ଉଠେଇ ପାରୁନାହାନ୍ତି। ନଦୀରେ ଗୋଟିଏ ଭୟଙ୍କର କୁମ୍ଭୀରୀ ହନୁମାନଙ୍କର ପାଦଟାକୁ ଜାବୁଡ଼ି ଧରିଛି। ହନୁମାନ ଯେତେ ବିଧା ମାରୁଛନ୍ତି, ଛାଡ଼ିବାର ନାହିଁ, ପାଦ ବାହାରୁନି ହନୁମାନଙ୍କର। ଯିଏ ଅତୁଳ ବିକ୍ରମ ଯାହାର, ଯେତେ ବିଧା ମାରିଲେ ମଧ୍ୟ କୁମ୍ଭୀରୀ ହନୁମାନଙ୍କର ପାଦକୁ ଛାଡ଼ୁନି। ଶେଷରେ ହନୁମାନ କ'ଣ କଲେ ନା, ଭଗବାନ ଶ୍ରୀରାମଙ୍କର ନାମକୁ ଚିନ୍ତା କରି ଜୟ ଶ୍ରୀରାମ କହି କୁମ୍ଭୀରର ପାଟିଟାକୁ ଚିରିଦେଲେ। ହାତରେ ଧରିଲେ, ଜୟ ଶ୍ରୀରାମ କହିଲେ, ତା ଦି ଓଠକୁ ଦି ହାତରେ ଧରିକିରି ଚିରିଦେଲେ। ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିୱାର ସୁମତି କେ ସଙ୍ଗୀ, କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ଭଗବାନ ଶ୍ରୀରାମଙ୍କର ଦୂତ ଯିଏ, ଅତୁଳିତ ବଳ ଯାହାର, ଯେତେବେଳେ ମୁଖକୁ ଚିରି ଦେଲେ, ଦେଖିଲେ ସେ କୁମ୍ଭୀରର ଶରୀରରୁ ଏକ ସୁନ୍ଦର ଦିବ୍ୟ କନ୍ୟା ଆକାଶ ମାର୍ଗକୁ ଉଠି ଯାଉଛି ଆଉ ହନୁମାନଙ୍କୁ ପ୍ରଣାମ କରୁଛି, ହେ ମହାଭାଗ, ମୁଁ ଏକ ଗନ୍ଧର୍ବୀ। ଦେବର୍ଷି ନାରଦଙ୍କୁ ପରିହାସ କରିଥିବାରୁ ଦେବର୍ଷି ମୋତେ ଅଭିଶାପ ଦେଇଥିଲେ ଯେ ତୁ କୁମ୍ଭୀର ହେଇକିରି ଜନ୍ମ ହେବ ବୋଲି। ଆଉ ମୁଁ ତାଙ୍କୁ କ୍ଷମା ମାଗିଥିଲି, ପ୍ରାର୍ଥନା କରିଥିଲି ଯେ ମୁଁ ଏଥିରୁ ମୁକ୍ତ ହେବି କେମିତି। ଆଉ ସେଇ ସମୟରେ ମୋତେ ଦେବର୍ଷି କହିଥିଲେ, ଯେଉଁଦିନ ପୁରୁଷ ଉତ୍ତମ ଭଗବାନ ଶ୍ରୀ ନାରାୟଣ ଯେତେବେଳେ ରାମ ଅବତାର ନେବେ, ସେଇ ରାମ ଅବତାରରେ ରାମ ଭକ୍ତ ହନୁମାନ ଯିଏ ଏକାଦଶ ରୁଦ୍ରଙ୍କର ଅବତାର, ତାଙ୍କରି ପାଦକୁ ସ୍ପର୍ଶ କଲେ ମୁଁ ମୁକ୍ତି ପାଇବି। ହେ ମହାବୀର ବଜରଙ୍ଗୀ, ହେ ଭକ୍ତ ଶ୍ରେଷ୍ଠ, ମୁଁ ତ ମୁକ୍ତି ପାଇଗଲି, ଆଉ ସେ ଶିବ ମନ୍ଦିର ପାଖରେ ଯିଏ ବସିଛି ନା, ତାକୁ କିନ୍ତୁ ଆପଣ ଛାଡ଼ନ୍ତୁନି। ସିଏ ସାଧୁ ସନ୍ନ୍ୟାସୀ ନୁହେଁ, ସିଏ ହେଉଛି ମାୟାବୀ କାଳନେମି। ଯେତେବେଳେ ହନୁମାନ ଏଇ କଥା ଜାଣିଦେଲେ, ମାୟାବୀ କାଳନେମି ଆପଣଙ୍କର ବାଟ ଅଟକିବା ପାଇଁ ଆଜି ରାତିକ ଭିତରେ ଆପଣ କିଭଳି ଭାବରେ ଗନ୍ଧମାର୍ଦ୍ଦନ ଆଣିପାରିବେ ନାହିଁ, ବିଶଲ୍ୟକରଣୀ ଦେଇପାରିବେ ନାହିଁ ଲକ୍ଷ୍ମଣଙ୍କୁ, ଆଉ ଆଜି ଦିନଟା ଗଡ଼ିଗଲେ ଆସନ୍ତାକାଲିକି ଲକ୍ଷ୍ମଣ ଆଉ ଜୀବନରେ ବଞ୍ଚିବେ ନାହିଁ। ଏଇ କପଟ ରଖି, ଏଇ କପଟ ଯୋଜନା ରଖି, ଏଇ ଖଳ ବୁଦ୍ଧି ରଖି ସେ ଆପଣଙ୍କ ବାଟକୁ ଅଟକେଇଛି। ହନୁମାନ କହିଲେ, ଏତେ ସାହସ କାଳନେମିର! ରାମଙ୍କର କାର୍ଯ୍ୟକୁ, ପରମାତ୍ମାଙ୍କର କାର୍ଯ୍ୟକୁ, ଈଶ୍ୱରଙ୍କର କାର୍ଯ୍ୟକୁ କିଏ କ'ଣ କେହି ଅଟକେଇଛି? ଆଉ ଏଇ କାଳନେମି ଈଶ୍ୱରଙ୍କର କାର୍ଯ୍ୟକୁ ଅଟକିବା ପାଇଁ ବସିଛି ମାନେ ଇଏ ଦୁନିଆରେ ରହିବା ଉଚିତ ନୁହେଁ। ମହତ କାର୍ଯ୍ୟକୁ ଯେଉଁମାନେ ବାଧା ଦିଅନ୍ତି ମହତ କାମରେ, ସେ ବେଶୀ ଦିନ ବଞ୍ଚନ୍ତିନି ଆଜ୍ଞା, ଶୀଘ୍ର ତାଙ୍କର ପତନ ହୁଏ। କେବେ କୌଣସି ଦିନ କାହାର ବି ଯାହାର ବି କାମ ହଉ, କେବେ କାହାର ମହତ କାମକୁ ଭାଙ୍ଗନ୍ତୁ ନାହିଁ ଆଜ୍ଞା। ଘର ଭାଙ୍ଗିବା ଲୋକ ଅନେକ ଥାଆନ୍ତି, କିନ୍ତୁ ଘର ସଜାଡ଼ିବା ଲୋକ କମ୍ ଥାଆନ୍ତି। ଥରେ ଆପଣ ଅନ୍ୟର ଘରକୁ ସଜାଡ଼ିକିରି ଦେଖନ୍ତୁ, କେତେ ଆତ୍ମତୃପ୍ତି ଆସୁଛି। ଆଉ ଅନ୍ୟର ଘରକୁ ଭାଙ୍ଗିଦେଲେ ଆପଣଙ୍କର ଅହଙ୍କାର ମନେ ମନେ ଖୁସି ହେବ, କିନ୍ତୁ ଆପଣଙ୍କର ବିବେକ, ଆପଣଙ୍କ ଭିତରେ, ଆପଣଙ୍କର ଆତ୍ମା ଭିତରେ ଯେଉଁ ସତ୍ ଶକ୍ତିଟି ଅଛି, ସମସ୍ତଙ୍କ ଭିତରେ ସତ୍ ଅଛି, ଏ ଦୁନିଆରେ ଅସତ୍ କେହି ନାହାନ୍ତି। କାରଣ ଈଶ୍ୱରଙ୍କର ଗୋଟେ ନାମ ହେଉଛି ସଚ୍ଚିଦାନନ୍ଦ।
ସଚ୍ଚିଦାନନ୍ଦ ବିଗ୍ରହ। ଏ ସଚ୍ଚିଦାନନ୍ଦ ମାନେ କ'ଣ? ସତ୍, ଚିତ୍ ଏବଂ ଆନନ୍ଦ। ଭଗବାନଙ୍କ ପାଖରେ ତିନିଟା ଉପାଦାନରେ ଈଶ୍ୱର ଗଢ଼ା ହେଇଛନ୍ତି। ଗୋଟେ ହେଉଛି ସତ୍ୟ, ଗୋଟେ ହେଉଛି ଚେତନା ଚିତ୍ ଶକ୍ତି, ଆଉ ଗୋଟେ ହେଉଛି ଆନନ୍ଦ ଶକ୍ତି। ଏଇ ସତ୍ୟ, ଚେତନା ଏବଂ ଆନନ୍ଦର ସମାହାର ହିଁ ଈଶ୍ୱରଙ୍କର ସ୍ୱରୂପ। ଈଶ୍ୱର ଆଉ କେଉଁଠି ନାହାନ୍ତି, ସତ୍ୟ ଭିତରେ ଅଛନ୍ତି, ଚେତନା ଭିତରେ ଅଛନ୍ତି, ଶାନ୍ତି ଭିତରେ ଅଛନ୍ତି, ଦୟା ଭିତରେ ଅଛନ୍ତି, କ୍ଷମା ଭିତରେ ଅଛନ୍ତି। ଆପଣ ଅନ୍ୟର ଘର ଭାଙ୍ଗିଲେ ଯଦି ଆପଣଙ୍କର ବିବେକ ଶକ୍ତି ଆପଣଙ୍କୁ ଧିକ୍କାର କରିବ, ଆପଣ କ'ଣ ଶାନ୍ତିରେ ରହିପାରିବେ? ସୁଖ ଆଉ ଶାନ୍ତି ଏ ଦୁଇଟାର ପରସ୍ପର ସଂଜ୍ଞା ଏବଂ ପରସ୍ପର ରୂପ ହେଉଛି ଭିନ୍ନ। ଭୌତିକ ସୁଖ ଆଜି ଅଛି, କାଲିକି ନଥିବ, କିନ୍ତୁ ଗୋଟେ ଆନନ୍ଦ ଯିଏ କାଲି ଥିଲା, ଆଜି ଅଛି, ଭବିଷ୍ୟତରେ ମଧ୍ୟ ରହିବ। ତେଣୁ ଭାଙ୍ଗିବା ଲୋକ ଅନେକ ଥାଆନ୍ତି, କେବେ ଭାଙ୍ଗନ୍ତୁ ନାହିଁ, ଆପଣ ଗଢ଼ିବା ଶିଖନ୍ତୁ। ଦେଖିବେ ଆପଣଙ୍କ ଅନ୍ତରାତ୍ମା ଭିତରେ ଯେଉଁ ଆନନ୍ଦ ସୃଷ୍ଟି ହେଉଛି, ସେ ଆନନ୍ଦ କେବେ ଆପଣ ପାଇନଥିବେ। ଅଫିସରେ ଫାଇଲ୍ କାଗଜପତ୍ର ଏପଟ ସେପଟ କରିଦେବେ, କିନ୍ତୁ କ'ଣ କରିବେ? ଆପଣ ଭୟରେ ଥିବେ, କାଳେ ମୁଁ ଧରା ପଡ଼ିଯିବି କି, ସେଇ ଭୟ ଭିତରେ ରୁହନ୍ତୁନି। ଆଉ ଯେଉଁମାନେ ସଚ୍ଚୋଟ ଲୋକ, ସେ ଶାନ୍ତିକୁ ଉପଲବ୍ଧି କରନ୍ତି, କେବେ ସେ ଭୟରେ ରୁହନ୍ତି ନାହିଁ। ଆପଣ କେବେ ଭୟରେ ରୁହନ୍ତୁ ନାହିଁ। ଯେଉଁମାନେ ଦୋ ନମ୍ବରୀ କାମ କରନ୍ତି, ସବୁବେଳେ ସେ ଭୟରେ ରୁହନ୍ତି, ଏହା ହିଁ ସତ୍ୟ। ଶାନ୍ତି କ'ଣ ସେମାନେ ପାଆନ୍ତି ନାହିଁ। ତେଣୁ ଯିଏ ବି ଭଗବାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି, ତାକୁ ବିନାଶ କରିବା ଉଚିତ। ହନୁମାନ ପହଞ୍ଚିଗଲେ, କହିଲେ, କାଳନେମି, ଏତେ ସାହସ ତୁମର, ମୋ ପ୍ରଭୁଙ୍କର କାର୍ଯ୍ୟରେ ତୁମେ ବାଧା ସୃଷ୍ଟି କରୁଛ, ପୁଣି ମୋର ଗତିକୁ ଅଟକେଇବ? ଆଜି ପର୍ଯ୍ୟନ୍ତ ମୋର ଗତିକୁ କିଏ ଅଟକେଇଛି? ଯାହା ସହିତ ପୁରୁଷ ଉତ୍ତମ ରାମ ଅଛନ୍ତି, ତାଙ୍କ ଗତିକି ତୁମେ କ'ଣ ଅଟକେଇବ? ରାମ ରାମେତି ପରଂ ବ୍ରହ୍ମେତି ଭଗବାନେତି ଶବ୍ଦତେ। ଯେଉଁ ରାମଙ୍କୁ ଉଚ୍ଚାରଣ କଲେ କୋଟି କୋଟି ଜନ୍ମର ପାପ ତାପ କ୍ଷୟ ହୋଇଯାଏ, ଅନନ୍ତ ବଳ ସୃଷ୍ଟି ହୁଏ। ତାଙ୍କୁ ଅଟକେଇବାର ଶକ୍ତି ସଂସାରରେ କାହାର ଅଛି? ଯାହାକୁ ପରମାତ୍ମା ଭଗବାନ ବୋଲି କୁହାଯାଏ। ଏ ପରମାତ୍ମା ଭଗବାନଙ୍କର ଗୋଟେ ରାମ ନାମ ହେଉଛି ରାମ। ସମସ୍ତଙ୍କ ଆତ୍ମା ଭିତରେ ଯିଏ ରମଣ କରନ୍ତି, ଅସୀମ ଶକ୍ତି ଯାହାର। ହନୁମାନ କାଳନେମୀଙ୍କୁ ସେଇଠି ହତ୍ୟା କରିଦେଲେ, ବଦ୍ଧ କରିଦେଲେ। ହନୁମାନ ଦ୍ୱାରା କାଳନେମୀଙ୍କର ବଦ୍ଧ ହେଲା। ବଦ୍ଧ ହେଇନଥାନ୍ତା, କାଳନେମୀ ମରିନଥାନ୍ତେ। କାହିଁକି ନା ଯଦି କାଳନେମୀ ଚାହିଁଥାନ୍ତେ, କାରଣ ସରଳ ଲୋକ ଯିଏ ମାୟାରେ ପଶି ପାରନ୍ତି ନାହିଁ। ହନୁମାନ ସରଳ, ସେ ହେଉଛନ୍ତି ଭକ୍ତ, ସିଏ ଏତେ ମାୟାବୀ କୂଟ କପଟ ଭିତରେ ପଶିପାରି ନଥାନ୍ତେ। କିନ୍ତୁ କାଳନେମୀର ଯେଉଁ ଅତ୍ୟଧିକ ଲୋଭ, ରାବଣ କହିଥିଲା ଯେ ତୁମେ ଆଜି ରାତିକ ପାଇଁ ହନୁମାନଙ୍କୁ ଅଟକେଇ ଦେବ। କାଳନେମୀଙ୍କ ପାଖରେ ଏତେ ମାୟା ଯେ ସେ ଚାହିଁଥିଲେ ରାତିକ ପାଇଁ ଅଟକେଇ ଦେଇଥାନ୍ତେ, କିନ୍ତୁ ଅଧିକ ଲୋଭ, ଅଧିକ ଲୋଭରୁ କାଳନେମୀ ଚିନ୍ତା କଲେ, ମୁଁ ହନୁମାନଙ୍କୁ ଜୀବନରେ ମାରିଦେବି, ଜୀବନରେ ମାରିଦେଲେ ଅଧିକ ପ୍ରଶଂସା ପାଇବି ମୋ ଭଣଜା ରାବଣ ପାଖରୁ, ଅଧିକ ଧନ ସମ୍ପତ୍ତି ପାଇବି ମୋ ଭଣଜା ରାବଣ ପାଖରୁ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହେଲା। ଅତି ସର୍ବତ୍ର ଗର୍ହେତମ, ଅତିକୁ କେବେ ଯିବେ ନାହିଁ କି ଅତି କପଟ ଭଲ ନୁହେଁ ଆଜ୍ଞା। ହନୁମାନ ମହାବୀର ବଜରଙ୍ଗବାଲି ଆଜି କପଟି ସହିତ ଧର୍ମକୁ ଅବଲମ୍ବନ ନ କରି କପଟି ସହିତ କପଟ ବ୍ୟବହାର କଲେ ବୋଲି ସିଏ ଜିତିଲେ। ଆମ ସମାଜରେ ଏଭଳି କପଟି ଲୋକଙ୍କର ଅଭାବ ନାହିଁ, ଅନେକ ପରିମାଣରେ ଅଛନ୍ତି। କିନ୍ତୁ ଯଦି ସେତେବେଳେ ଆପଣ ଧର୍ମ ଅବଲମ୍ବନ କରିବେ, ଆପଣ କେବେ ଜିତିପାରିବେ ନାହିଁ। ଆପଣ ଅନ୍ଧାର ରାସ୍ତା, ଜଙ୍ଗଲ ରାସ୍ତା, ସଞ୍ଜ ହେଇଗଲାଣି, କେହି କେଉଁଠି ନାହାନ୍ତି, ଆପଣଙ୍କ ପାଖରେ ବା ଝିଅ ବାହାଘର କରିବା ପାଇଁ କି ଘରର ଭଲମନ୍ଦ ଜିନିଷ କିଣିବା ପାଇଁ ଆପଣ ଗୋଟେ ବ୍ୟାଗ୍ଟା ଧରିଛନ୍ତି। ପୁରୁଣା କାଳିଆ ମଉସା ଜଣେ ଯାଉଛନ୍ତି, ସେଥିରେ କିଛି ଟଙ୍କା ଅଛି। ଦେଖନ୍ତୁ, ମାନେ ଧର୍ମର ଗତି ବଡ଼ ଗହନ। ସବୁ ସମୟରେ ଆପଣ ନିଜର ସ୍ଥିର ବୁଦ୍ଧି ଆଉ ଆଉ ବିବେକ ଖଟେଇ ବିଚାର କରିବା ଉଚିତ। ଜଣେ ଅଜଣା ଲୋକ ଆସି ତାଙ୍କ ପାଖରେ ପହଞ୍ଚିଲା ବା ସେ ମଉସାଙ୍କ ପାଖରେ ଆସି ପହଞ୍ଚିଲା, ପଚାରିଲା, ଆଚ୍ଛା କୁଆଡ଼େ ଯାଉଛନ୍ତି? ନା ଘରକୁ ଯାଉଛି। ନା ସାଙ୍ଗରେ କ'ଣ କ'ଣ ଅଛି ଇଏ କହିଦେବେ କି? ଯଦି କହିଦେବେ ମୁଁ ଘରକୁ ଯାଉଛି, ମୁଁ ଟଙ୍କା ଆଣିକି ସହରରୁ ଫେରିଛି, ମୁଁ ଘରକୁ ଯାଉଛି, ମୋର ଝିଅ ବାହାଘର ହେବ, ସେ ଟଙ୍କା ଆଉ ଆପଣଙ୍କ ପାଖରେ ରହିବ? ତେଣୁ ସବୁବେଳେ ଯେ ଆପଣ ସତ୍ୟ ପଥରେ ଚାଲିବେ ବା ଧର୍ମ ଅବଲମ୍ବନ କରିବେ ତାର କିଛି ମାନେ ନାହିଁ ଆଜ୍ଞା। ଧର୍ମକୁ ଧାରଣା କରିବା ପାଇଁ ବା ଧର୍ମ କରିବା ପାଇଁ ବେଳେବେଳେ ଅଧର୍ମ ପଥକୁ ଅବଲମ୍ବନ କରିବାକୁ ପଡ଼େ। ଏହା ହେଉଛି କପଟ। ଅଜଣା ଲୋକଙ୍କ ପାଖରେ ଆପଣ ସବୁବେଳେ ସତ୍ୟକୁ ପ୍ରକାଶ କରିପାରିବେ ନାହିଁ, ସତ୍ୟକୁ ବେଳେବେଳେ ଲୁଚେଇ ରଖିବାକୁ ପଡ଼େ। ଆଉ ଯେଉଁଠି ଗୋଟେ ସତ କହିଦେଲେ ଗୋଟେ ଲୋକର ଜୀବନ ଚାଲିଯାଉଛି, ସେଠି ଟିକେ ସତ କହିବା ପାଇଁ ଭାବିଚିନ୍ତି କହିବେ, ସେଠି ଟିକେ କପଟ କରିବେ, ସେଠି ଧର୍ମ ଅବଲମ୍ବନ କରିବେନି ଯେ ସତ୍ୟ ପଥରେ ଚାଲିବା ମଣିଷର ଧର୍ମ, ସତ୍ୟ, ଶାନ୍ତି, ଦୟା, କ୍ଷମା, ସେ ସମୟରେ ଆଉ ଆପଣ ଗ୍ରହଣ କରିବେନି। କ୍ଷମା ସବୁବେଳେ ଆପଣ କ'ଣ କ୍ଷମା ଦେଇପାରିବେ? ଯେତେବେଳେ ଆପଣ ଜାଣିଥିବେ କେତକୀ, କେତକୀ ଫୁଲ, ଯେତେ ଫୁଲ ଅଛନ୍ତି ସବୁ ଫୁଲ ଉପରେ ଭ୍ରମର ବସେ। ସବୁ ଫୁଲ ଭ୍ରମରର ତାଡ଼ନାକୁ ସହିଯାଆନ୍ତି, କିନ୍ତୁ ଗୋଟିଏ ଫୁଲ ଆଜ୍ଞା ସହିପାରେନି, କ୍ଷମା ଦେଇପାରେନି ସେ ଭ୍ରମରକୁ। ସେ ଫୁଲ କିଏ ନା କେତକୀ। ଯେଉଁ କେତକୀ ଜାଗର ଦିନ ଭଗବାନ ଶଙ୍କରଙ୍କର ପାଖରେ ଲାଗେ, ଇଏ କେତକୀ ହେଉଛି ସତୀ। ତେଣୁ ସତୀ ନାରୀ ଭ୍ରମରର ଚୁମ୍ବନକୁ ଆଲିଙ୍ଗନକୁ ସହିପାରେ ନାହିଁ, ରାଗିଯାଏ, କରେ ଆରେ ଭ୍ରମର ତୋର ଏତେ ସାହସ, ତୁ ମୋ ଅଙ୍ଗକୁ ସ୍ପର୍ଶ କରୁଛୁ। ସେତେବେଳେ ଭ୍ରମର ତାକୁ କ୍ଷମା ଦେଇପାରେ ନାହିଁ, ବା ସେତେବେଳେ କେତକୀ ତାକୁ ଭ୍ରମରକୁ କ୍ଷମା ଦେଇପାରେ ନାହିଁ। ସେ କ'ଣ କରେ ନା କେତକୀର ଯେଉଁ ରଜ ଅଛି, ରେଣୁ ଅଛି, ସେ ରେଣୁ ଭ୍ରମର ଆଖିରେ ପଡ଼ିଯାଏ, ଭ୍ରମର ଅନ୍ଧ ହେଇଯାଏ। ଅନ୍ଧ ହେଇଗଲା ପରେ ରାସ୍ତାଘାଟ ତାକୁ ଆଉ କିଛି ଦେଖାଯାଏନି, ଅନ୍ଧାର ହେଇକିରି ଏଣେ ତେଣେ ବୁଲେ। ଶୁଆ ଜାମୁକୋଳି ଖାଏ, ସିଏ କ'ଣ କରେ ଦୂରରୁ ଭ୍ରମରକୁ ଭାବେ ଗୋଟେ ଜାମୁକୋଳି, ଭ୍ରମର ଆଖିକୁ ତ ଦେଖାଯାଉନି, ଅନ୍ଧ ହେଇଯାଇଛି। ତେଣୁ ଶୁଆ ଯେ ତାର ପାଖାପାଖି ହେଇଗଲାଣି, ଭ୍ରମର ବା ଦେଖିବ କାହିଁକି? ଭ୍ରମର ଦେଖିପାରେନି। ଶୁଆ କ'ଣ କରେ ନା ଜାମୁକୋଳି ଭାବି ତାକୁ ଥଣ୍ଟରେ କାମୁଡ଼ି ଦିଏ, ଜାଣିପାରେ ଜାମୁକୋଳି ନୁହଁ ଆଉ କିଛି, ଛାଡ଼ିଦିଏ। ଛାଡ଼ିଦିଏ ସିନା, କିନ୍ତୁ ସେ ଶୁଆ ଥଣ୍ଟର କାମୁଡ଼ାରେ ଭ୍ରମର ସେଇଠି ମରିଯାଇଥାଏ। ତେଣୁ ଏ ସମୟରେ କ'ଣ ଗୋଟେ ସତୀ ନାରୀ କ୍ଷମାକୁ ଅବଲମ୍ବନ କରିପାରିବ? କେବେ ନୁହେଁ। କେତେକ ସ୍ଥଳରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଦିବ୍ୟ ଗୁଣ ହେଇଥିଲେ ମଧ୍ୟ ଆମେ ତାକୁ ଗ୍ରହଣ କରିପାରୁନାହୁଁ, ସବୁବେଳେ ସତ କହିପାରୁନାହୁଁ। ବେଳେବେଳେ ଏମିତି ସମୟ ଆସେ ସତ୍ୟ କହିବାଟା ଆମର ଭୁଲ ହେଇଯାଏ, କ୍ଷମା ଦେବାଟା ଆମର ଭୁଲ ହେଇଯାଏ। ସେ ସମୟରେ କ୍ଷମା ଦେଇହେବ? ଯଦି ଭ୍ରମର ଭଳି ଗୋଟେ ଲମ୍ପଟ ପୁରୁଷକୁ ସତୀ ନାରୀ କ୍ଷମା ଦେଇଦିଏ, ଆଉ ଲମ୍ପଟ ଲୋକ ଯଦି ଦଣ୍ଡ ନ ପାଏ, ତାର ଲାମ୍ପଟତା ଧୀରେ ଧୀରେ ବଢ଼ି ଚାଲିବ, ଯେଉଁଟା ଆମ ସମାଜ ପାଇଁ କଳଙ୍କ। ତେଣୁ କ୍ଷମାଟା ଭଲ ଗୁଣ ହେଲେ ମଧ୍ୟ ସବୁବେଳେ କ୍ଷମାକୁ ଆଚରଣ କରନ୍ତୁ ନାହିଁ, ଦଣ୍ଡ ଦେଇ ଶିଖନ୍ତୁ। ଅଧର୍ମୀ ଲୋକ ସହିତ ଆପଣ ଧର୍ମ ପାଳିବା କିଛି ଜରୁରୀ ନୁହେଁ। ଅଧର୍ମୀ ଲୋକକୁ ଅଧର୍ମ ବାଟରେ ଶାସ୍ତି ଦେବା ଦରକାର। ଆପଣଙ୍କ ଗୋଡ଼ରେ କଣ୍ଟାଟା ଫୁଟି ଯାଇଛି, କାଢ଼ିବେ କେମିତି? ଫୁଲରେ? ଫୁଲରେ କେବେ କଣ୍ଟା ବାହାରିଲାଣି? କଣ୍ଟାକୁ କଣ୍ଟାରେ କଢ଼ାଯାଏ। କାଠ ହାଣିବେ, କେଉଁଥିରେ ହାଣିବେ? ଲୁହାରେ କାଠ ବେଣ୍ଟ ନ ଲାଗିଲେ ଆପଣ କାଠ ହାଣିପାରିବେ? କାଠ କାଠକୁ ହାଣେ, କଣ୍ଟା କଣ୍ଟାକୁ କାଢ଼େ। ତେଣୁ ଧର୍ମ ଆଚରଣ କରିବା ପାଇଁ ହେଲେ ବେଳେବେଳେ ଅଧର୍ମ ପଥକୁ ଅବଲମ୍ବନ କରିବାକୁ ପଡ଼େ। ସବୁବେଳେ ଆପଣ ସତ୍ୟକୁ ଗ୍ରହଣ କରନ୍ତୁନି କି ଧର୍ମକୁ ଗ୍ରହଣ କରନ୍ତୁନି, ଦୋଷୀକୁ ଦଣ୍ଡ ଦେଇ ଶିଖନ୍ତୁ, ଯାହା ମହାବୀର ବଜରଙ୍ଗବାଲି ହନୁମାନ କଲେ, କାଳନେମି ମଲା। ଆଉ ସେଇ ରାତିକ ମଧ୍ୟରେ ଭଗବାନ ଶ୍ରୀରାମଙ୍କର ଅମୃତମୟ କୃପାରେ ଗନ୍ଧମାର୍ଦ୍ଦନ ପର୍ବତ, ହନୁମାନ ତ ଏ ଚେରମୂଳ ଗଛ ଚିହ୍ନି ପାରିବେ ନାହିଁ, ଚିହ୍ନିବେ ବୈଦ ଚିହ୍ନିବେ। ତେଣୁ ସେ ପାହାଡ଼ଟାକୁ ଉଠେଇ ଆଣିଲେ ଗନ୍ଧମାର୍ଦ୍ଦନକୁ।
ତା ଭିତରୁ ବୈଦ ଦେଖିକିରି ବିଶଲ୍ୟକରଣୀ, ଅମୃତକରଣୀ ଏସବୁ ଲକ୍ଷ୍ମଣଙ୍କ ଦେହରେ ଲଗେଇଲେ, ଲକ୍ଷ୍ମଣ ସୁସ୍ଥ ହେଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।